ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟାଏ କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହେଁ ଆଉ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ, ଯେଉଁଟାକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏ କଥାଟା, ଯେଉଁଟାକି ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ସେଥିପାଇଁ କହୁଛି, ସଚେତନ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସଚେତନ ପାଇଁ ମୁଁ ଏ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ପୁରା ଦେଖିଲା ପରେ ଆପଣଙ୍କୁ ଲାଗିବ ଯେ ନିଶ୍ଚିନ୍ତ କିଛି ହେଲ୍ପ ମିଳିପାରିଛି ଏଥିରୁ। ଯେଉଁଟାକି ହେଲ୍ପ ତ ଯାହା ମିଳୁ ନ ମିଳୁ, ଯେଉଁଟାକି ଆପଣମାନଙ୍କ ପାଇଁ ବୁଦ୍ଧିର କିଛି ହେଲ୍ପ ଆପଣମାନଙ୍କୁ ମିଳିପାରିବ, ଯେଉଁଟାକି ଆପଣମାନେ ଆଜିକାଲି ନୀତିଦିନିଆ ଜୀବନରେ ଆପଣ ମୋବାଇଲ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଲୋକ ପାଖରେ, ଯିଏ ବି ଲେବର କାମ କରୁଛି, ବେଲଚା ମାରୁଛି, କି ଯିଏ ବି ଗାଈ ନେଇକି ଯାଉଛି, ଗାଈ ଗୋଡ଼ଉଛି, କି ଯେକୌଣସି ଜିନିଷ ଯିଏ କାମ କରୁଛି, ସାମାନ୍ୟ ଜଣେ ମୂଲିଆ ପର୍ସନର ଲୋକ ହେଲେ ବି ତା ପାଖରେ ମୋବାଇଲ ରହୁଛି। ହେଲେ ମୋବାଇଲ କି ଆମେ ଯେଉଁ ୟୁଜ୍ କରୁଛେ, ତାର କିଛି ମୋବାଇଲ ୟୁଜ୍ କରିବାର କିଛି ବେସିକ୍ ରୁଲ୍ ଥାଏ, ଯେଉଁଟାକି ଆମମାନଙ୍କୁ ଆମେ ସେ ରୁଲ୍କୁ ଫଲୋ କରିବା ପାଇଁ ପଡ଼େ। ସେ ତା ମାନେ ଗୋଟେ ଛୋଟିଆ କଥା ମୁଁ କହୁଛି, ଆପଣମାନଙ୍କୁ ଶୁଣୁଛୁ। ଯଦି ଆପଣ କାହାକୁ କଲ୍ କରୁଛନ୍ତି, ପ୍ରଥମରେ ଆପଣ କାହାକୁ ଯଦି ଆପଣ କଲ୍ କରୁଛନ୍ତି, କଲ୍ କଲା ଭିତରେ ଆପଣଙ୍କୁ ସିଏ ଆପଣ ତାକୁ ରିଙ୍ଗ ହେଉଛି, କଲ୍ କରୁଛନ୍ତି, ସିଏ ଫୋନ୍ ରିସିଭ୍ କରୁନି, ତାହେଲେ ଆପଣ ସେଇଠି ଜାଣିଯିବେ ଯେ ସିଏ କିଛି କାମରେ ଅଛି ଆଉ ଫୋନ୍ ରିସିଭ୍ କରୁନି। ତ ହେଇଥାଇପାରେ ସିଏ ଡ୍ରାଇଭିଂ କରିଥାଇପାରେ, ହେଇଥାଇପାରେ ସିଏ ଅଫିସିଆଲି କାମରେ କିଛି ବ୍ୟସ୍ତ ରହିଥାଇପାରେ, ହେଇଥାଇପାରେ ସିଏ ଖାଉଥାଇପାରେ, ହେଲା କି ଏମିତି କୌଣସି କାମ ସିଏ କରୁଥାଇପାରେ। ଆଉ ଏମିତି ବି ହେଇଥାଇପାରେ ଯେଉଁଟାକି ଆପଣଙ୍କ କଲ୍କୁ ଦେଖିକି ବି ସେ ଆପଣଙ୍କ ସହିତ କିଛି ଯଦି ଗଦ୍ଦାରି ଅଛି ଆପଣଙ୍କ ସହିତ, ତାହେଲେ ସିଏ ଏମିତି ବି ଫୋନ୍ ନ ଉଠେଇପାରେ, କିଛି ପ୍ରୋବ୍ଲେମ୍ ଥାଏ, ନ ଉଠେଇପାରେ। ସେଥିପାଇଁ ଆପଣ ଯଦି କଲ୍ କଲେ, ସିଏ ପ୍ରଥମ ଥର କଲ୍ କଲେ, ସିଏ ଯଦି ଫୋନ୍ ନ ଉଠେଇଲା, ତାହେଲେ ଆପଣ ଫୋନ୍ ରିସିଭ୍ କର, ଆପଣ ପୁଣି ଆଉ ଥରେ ତାକୁ କଲ୍ କରନ୍ତୁ ନାହିଁ। କିଛି ସମୟ ଛାଡ଼ି ଦିଅନ୍ତୁ, 15 ମିନିଟ୍ ଛାଡ଼ି ଦିଅନ୍ତୁ, 10-15 ମିନିଟ୍ ଛାଡ଼ି ଦିଅନ୍ତୁ, ପୁଣି ଆଉ ଥରେ କଲ୍ କରନ୍ତୁ। ଯଦି ବା ସିଏ କିଛି କାମରେ ବ୍ୟସ୍ତ ଥାଏ, ସିଏ ସାଡ଼ୁ ପୁଣି ଆପଣଙ୍କୁ କଲ୍ ବ୍ୟାକ୍ କରିବ ନିଶ୍ଚିନ୍ତ ଯଦି ଥାଏ। ହେଲେ ଲଗାତାର ତାକୁ ଆପଣ ଫୋନ୍ କରନ୍ତୁ ନାହିଁ। ଇଏ ହେଉଛି ପ୍ରଥମ ରୁଲ୍, ଯେଉଁଟାକି ଫୋନ୍ ଧରିବାର, ସ୍ମାର୍ଟଫୋନ୍ ଧରିବାର କି ଯେକୌଣସି ଫୋନ୍ ଧରିବାର ଇଏ ହେଉଛି ବେସିକ୍ ରୁଲ୍। ହେଲେ ଆକୁ ଫଲୋ କରିବା ପାଇଁ ପଡ଼େ। ତା ମାନେ ନୁହେଁ ଯେ ଆମେ ଫୋନ୍ କିଣିଦେଲେ ବୋଲି ଲଗାତାର ଜଣକୁ ଫୋନ୍ କରିବେ, ସେ ଯଦି ନ ଉଠେଇଲା ତାହେଲେ ତୁରନ୍ତ ଆପଣ କଲ୍ ତାପରକୁ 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 ଆପଣ କଲ୍ କରିଚାଲିବେ। ଏଇଟା ହେଉଛି ରୁଲ୍ ନୁହେଁ, ଯେଉଁଟାକି ଇଏ ବେସିକ୍ ରୁଲ୍ କିଛି ଅଛି, ତାକୁ ଫଲୋ କରିବା ପାଇଁ ପଡ଼େ। ମୁଁ ଆପଣଙ୍କୁ ପ୍ରଥମ ଜିନିଷ ଗୋଟେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ ଆପଣ ମୋବାଇଲରେ ଆପଣ ମାନି ନିଅନ୍ତୁ କ୍ୟାମେରାରେ କିଛି ଫଟୋ ସୁଟ୍ କରୁଛନ୍ତି କି ଭିଡ଼ିଓ ସୁଟ୍ କରୁଛନ୍ତି, ଯେଉଁ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି ସେଥିରେ ଭଲ ଫଟୋ ବି ସୁଟ୍ କରୁଛନ୍ତି, ଖରାପ ଫଟୋ ବି ସୁଟ୍ କରୁଛନ୍ତି। ଖରାପ ଫଟୋ କହିବାକୁ ଗଲେ ଯେଉଁଟାକି ଆପଣମାନେ ମାନି ନିଅନ୍ତୁ ଆପଣଙ୍କ ମୋବାଇଲରେ ଆପଣ କିଛି ଗାଧେଇଲା ବେଳେ ଆପଣ ଗାଧଉଛନ୍ତି, ଗାଧେଇଲା ବେଳେ ଆପଣ କିଛି ଫଟୋ ସୁଟ୍ କରିନେଲେ, କି ଆପଣ ମାନେ ଟିକେ ଭଲ କପଡ଼ାରେ ଅଛନ୍ତି, ଆପଣ ଫଟୋ ସୁଟ୍ କରିନେଲେ, କି ଖରାପ କପଡ଼ାରେ ଅଛନ୍ତି, ଫଟୋ ସୁଟ୍ କରିନେଲେ, କି ଆପଣ କୌଣସି ଟାଇପ୍ରେ ବି କି ଆପଣଙ୍କର ଖରାପ ଭିଡ଼ିଓ ବି ଆପଣ ସେଠି ସୁଟ୍ କଲେ, ଭିଡ଼ିଓ ସୁଟ୍ କଲେ, ଆପଣଙ୍କର ଖରାପ ଭିଡ଼ିଓ ହେଉ କି କୌଣସି ଜିନିଷ ଆପଣ ସୁଟ୍ କଲେ, ସୁଟ୍ କଲା ପରେ ଆପଣଙ୍କ ମୋବାଇଲ, ଆପଣ ଜାଣିଲେ କ'ଣ ନା ଆପଣଙ୍କ ମୋବାଇଲରେ ସେ ଭିଡ଼ିଓ ଆଉ ଫଟୋ ସେଭ୍ ହେଇକି ରହିଲା, ଆଉ ମୋ ଛଡ଼ା ଆଉ କେହି ଦେଖିପାରିବେ ନାହିଁ, ଆପଣ ଏଇଆ ଭାବିନେଲେ, କିନ୍ତୁ ମାନିନେବେ। କିନ୍ତୁ ଏ କଥା ଆପଣ ଜାଣି ରଖନ୍ତୁ, ଆପଣଙ୍କ ମୋବାଇଲ ଆଜିର ଦୁନିଆରେ ଅନଲାଇନ୍ ଜମାନାରେ ଯେଉଁଟାକି ଆପଣଙ୍କ ମୋବାଇଲକୁ କେହି ବି ହ୍ୟାକ୍ କରିପାରିବେ। କେମିତି ହ୍ୟାକ୍ କରିପାରିବେ ତାର ପୁରା ସବୁତ ମୁଁ ଆପଣମାନଙ୍କୁ କହିବି କେମିତି ହ୍ୟାକ୍ କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ କୌଣସି ବହୁତ ସାରି, ଦେଖନ୍ତୁ ମୁଁ ମୋ ମୋବାଇଲରେ ବହୁତ ସାରି ଆପ୍ଲିକେସନ୍ ଏଠି ଇନଷ୍ଟଲ୍ କରିଛି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିଛି। ଡିଫଲ୍ଟ ଆପ୍ଲିକେସନ୍କୁ ଛାଡ଼ିକି, ଡିଫଲ୍ଟ ଆପ୍ଲିକେସନ୍ ମାନେ ସେଟ୍ରେ ଯେଉଁ ଆପ୍ଲିକେସନ୍ ଦେଇଥିବ ସେଥିରେ ସିକ୍ୟୁରିଟି କମ୍ପାଉଣ୍ଡରେ ସେଥିରେ କିଛି ରହିଛି, ଯେଉଁଟାକି ସିକ୍ୟୁରିଟି ଆଲର୍ଟ ତା ଦେହରେ ରହିଛି, ଯେଉଁଟାକି ତା ଦେହରେ କେହି ହ୍ୟାକ୍ କରିପାରିବେ ନାହିଁ। ଠିକ୍ ଅଛି। ଆଉ ତାକୁ ଛାଡ଼ିକି ଆପଣ ଯେଉଁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ଯେମିତି ମାନି ନିଅନ୍ତୁ ଫେସବୁକ୍ ହଉ, ମେସେଞ୍ଜର ହଉ, ଇଏ ସବୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ହ୍ୱାଟ୍ସଅପ୍ ହଉ, ଜିଓ ହଉ, କି ଫଟୋ ଏଡ଼ିଟର୍ ହେଉ, ଆପଣ ଦେଖିପାରୁଥିବେ, MX player ହେଉ କି ସ୍ନାପ୍ ଟ୍ୟୁବ୍ ହେଉ, ଆକ୍ସନ୍ ଡାଇରେକ୍ଟର ହେଉ କି କାଇନ୍ ମାଷ୍ଟର ହେଉ, ଯେକୌଣସି ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ତାକୁ ଆପଣ ପରମିସନ୍ ଯେଉଁ ଦେଉଛନ୍ତି, ଆଗେ ଦେଖିନିଅନ୍ତୁ ଯେ ପରମିସନ୍ରେ କେଉଁ କେଉଁ ଜିନିଷ ଇନକ୍ଲୁଡ଼ିଂ ଅଛି। ତା ଦେହରେ କ୍ୟାମେରା ବି ଥାଇପାରେ, ଷ୍ଟୋରେଜ୍ ବି ଥାଇପାରେ, ଲୋକେସନ୍ ବି ଥାଇପାରେ, ମେସେଜ୍ ବି ଥାଇପାରେ, କଲ୍ ବି ଥାଇପାରେ। ସେଥିରେ ପରମିସନ୍, ବିଭିନ୍ନ ପ୍ରକାର ପରମିସନ୍ ତା ଦେହରେ ଅଛି। ଆପଣ କ'ଣ, ଆପଣ ଡାଉନଲୋଡ଼୍ କଲେ, କୌଣସି ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲେ, ଯଦି ଆପଣ ସେ ଆପ୍ଲିକେସନ୍ରେ ଆପଣଙ୍କର କାମ ଅଛି, ମାନି ନିଅନ୍ତୁ ଯେକୌଣସି ଆପ୍ଲିକେସନ୍ ଆପଣ ଗୋଟେ ସାର୍ ଇଟି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିନେଲେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ସାର୍ ଇଟି ଚଲେଇବା ପାଇଁ ପୁରା ବ୍ୟାକୁଳ ହେଉଥିବେ, କେମିତି ଜଲ୍ଦି ମୁଁ ସାର୍ ଟିକେ ଅନ୍ କରିଦେଇକି, ପରମିସନ୍ ଦେଇଦେଇକି ତୁରନ୍ତ ତାକୁ ଚାଲୁ କରିଦେବି, ଓପନ୍ କରିବି। ଆପଣ ସେ ଇଏ କରିଦେବେ। ସିଏ ଯେତେବେଳେ ପରମିସନ୍ ଆପଣଙ୍କୁ ମାଗିବ, ଆପଣ ଅଲୱେଜ୍ କରିକି ପରମିସନ୍ ଆପଣ ଦେଇଦେଲେ। ମାନି ନିଅନ୍ତୁ ସମସ୍ତଙ୍କୁ ଦେବାକୁ ପଡ଼େ, ମୁଁ ବି ଦେଇଛି ଆଉ ଆପଣ ବି ଦେଉଥିବେ ନିଶ୍ଚିନ୍ତ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ପରମିସନ୍ ଦେଇଦେଲେ, ହେଲେ ପରମିସନ୍ରେ ଆପଣ ଚେକ୍ କଲେନି, ତାର ସିକ୍ୟୁରିଟି ଆଲର୍ଟ ଆପଣ ଚେକ୍ କଲେନି ଯେ ଆ ଦେହରେ ଆପଣ କେଉଁ କେଉଁ ଜିନିଷକୁ ପରମିସନ୍ ଦେଇଛନ୍ତି। ଆପଣ ସେଟା ଚେକ୍ କରିନାହାନ୍ତି, ଆପଣ ପରମିସନ୍ ଦେଇଦେଲେ। ସେଇ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କୁ ଯିଏ ବି ଚାହେଁ, ସେ ଆପ୍ଲିକେସନ୍ ବାଲା ବି, ସେଇ ଯେଉଁ ଆପ୍ଲିକେସନ୍ ଆପଣ ଯେକୌଣସି, ମୁଁ ଖାଲି ସାର୍ ଇଟ୍ର କଥା କହୁନି, ବହୁତ ସାରି ଆପ୍ଲିକେସନ୍ ଅଛି ଯେଉଁଟାକି ତା ଦେହରେ ସିକ୍ୟୁରିଟି ଆଲର୍ଟ କିଛି ନାହିଁ। ଏମିତି ଆପ୍ଲିକେସନ୍ କେହି ବି ଚାହିଁଲେ ଆପ୍ଲିକେସନ୍, ମୁଁ ବି ଆପ୍ଲିକେସନ୍ ବନେଇ ଦେଉଛି। ଏମିତି ଆଣ୍ଡ୍ରଏଡ଼ର ଆପ୍ଲିକେସନ୍ ମୁଁ ବି ନିଜେ ହାତରେ ବନେଇ ଦେଉଛି ଆଉ ବନେଇକି ତାକୁ ସେମାନେ ପ୍ଲେ ଷ୍ଟୋରରେ ସେୟାର କରିଦେଉଛନ୍ତି, ପ୍ଲେ ଷ୍ଟୋରରେ ଇନକ୍ଲୁଡ଼ କରିଦେଉଛନ୍ତି। ଆପଣ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼ କରିନେଲେ, ଡାଉନଲୋଡ଼ କରିସାରିଲା ପରେ ପରମିସନ୍ ଦେଇଦେଲେ। ହେଲେ ସେଇ ଆପ୍ଲିକେସନ୍ ଥ୍ରୁରେ ସେ ଆପ୍ଲିକେସନ୍ ବାଲା ଆପଣଙ୍କର କେବେ ବି ଚାହିଁଲେ ଆପଣଙ୍କୁ ହ୍ୟାକ୍ କରିପାରିବ। ହ୍ୟାକ୍ କରିପାରିବ ମାନେ ଆପଣଙ୍କୁ ସିଏ ତା ହାତ ମୁଠାକୁ ନେଇପାରିବ। ଆପଣଙ୍କ କ୍ୟାମେରା ବି ଚାହିଁଲେ ବି ସେ ଆପଣଙ୍କ କ୍ୟାମେରା ବି ଅନ୍ କରିଦେଇପାରିବ। ଆପଣ କ'ଣ କରୁଛନ୍ତି, ଆପଣ ଯଦି ମୋବାଇଲ କିଛି ଚାର୍ଜରେ ବସେଇଛନ୍ତି କି କ'ଣ କରୁଛନ୍ତି, ଆପଣ ମୋବାଇଲ ଏମିତି ରଖିଛନ୍ତି, ସିଏ ଚାହିଁଲେ ଆପଣଙ୍କ କ୍ୟାମେରା ଥ୍ରୁରେ ଆପଣ କ'ଣ କରୁଛନ୍ତି ଆପଣ ବି ଦେଖି ସେ ବି ଦେଖିପାରିବ। ଆଉ ଏ କଥା ତ ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଆପଣ ଯଦି ଭିଡ଼ିଓ ସୁଟ୍ କରୁଛନ୍ତି କି ଫଟୋ ସୁଟ୍ କରୁଛନ୍ତି, ଆପଣଙ୍କର ସେଇ ଯେଉଁ ଭିଡ଼ିଓ ଫଟୋ ସୁଟ୍ କଲେ ଆପଣଙ୍କର ଷ୍ଟୋରେଜରେ ସେ ରହିଲା, ଯେଉଁଟାକି ଆପଣଙ୍କ ଗ୍ୟାଲେରୀରେ ଆପଣ ସେଭ୍ କରିନେଲେ। ସେଭ୍ ନ କଲେ ବି ଅଟୋମେଟିକ୍ ସେଭ୍ ହେଇଗଲା। ସେଭ୍ ହେଲା ପରେ ସିଏ ଆପଣଙ୍କ ଗ୍ୟାଲେରୀ ବି ଚେକ୍ କରିପାରିବ, ସେଠି ହ୍ୟାକ୍ କରିପାରିବ। ହ୍ୟାକ୍ କରିପାରିବା ମାନେ ମୋବାଇଲର, ସ୍ମାର୍ଟଫୋନ୍ର ସବୁ କିଛି ହ୍ୟାକ୍ କରିପାରିବ ସିଏ, ବୁଝିପାରିଲେ? ଆପଣଙ୍କର କଲ୍ ଲିଷ୍ଟ ବି ହ୍ୟାକ୍ କରିପାରିବ, ଆପଣଙ୍କ SMS list ବି ହ୍ୟାକ୍ କରିପାରିବ, ଆପଣଙ୍କର ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟସ୍ ଆଉ ଫଟୋ ସବୁ କିଛି ଆପଣଙ୍କର ହ୍ୟାକ୍ କରିପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, କୌଣସି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ଆପଣଙ୍କୁ ମନା ନାହିଁ, ଆପଣ ଇନଷ୍ଟଲ୍ କରନ୍ତୁ, କିନ୍ତୁ ପରମିସନ୍ ଦେଲାବେଳେ ଆପଣ ମାନି ନିଅନ୍ତୁ ଆପଣଙ୍କର ଯେକୌଣସି ଗୋଟେ ଆପ୍ଲିକେସନ୍ ହେଉ, ଆପଣ ଗୋଟେ କୌଣସି ଫଟୋ ଏଡ଼ିଟର୍ ଆପ୍ଲିକେସନ୍ ହେଉ କି ଯେକୌଣସି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କଲେ, ଦେଖନ୍ତୁ ମୁଁ ଗୋଟେ ଏଇ ସାର୍ ଇଟ୍ର ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କଲେ, ମାନି ନିଅନ୍ତୁ ମୁଁ ଆପଣଙ୍କୁ ଯାଇକି ଦେଖାଉଛି, ସାର୍ ଇଟ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କଲେ, କିନ୍ତୁ ସାର୍ ଇଟ୍ରେ ମାନି ନିଅନ୍ତୁ ସାର୍ ଇଟ୍ରେ ତ କ୍ୟାମେରାର ଅପସନ୍ କିଛି ଆମର ଦରକାର ନାହିଁ। ସାର୍ ଇଟ୍ରେ ଆମର ତ ଫାଇଲ୍ ଟ୍ରାନ୍ସଫର୍ କରିବା, ତା ଦେହରେ ମ୍ୟୁଜିକ୍ ଶୁଣିବା, ଆଉ ତା ଦେହରେ ତ ଆମର କ୍ୟାମେରାର ପରମିସନ୍ ଦରକାର ନାହିଁ। କିନ୍ତୁ ଆପଣ ସେଠି ନ ଦେଖିକି ଆପଣ ପରମିସନ୍ ଦେଇ ଦେଉଛନ୍ତି। ଯେତେବେଳେ ଆପଣ ପରମିସନ୍ ଦେଇ ଦେଉଛନ୍ତି, ମାନି ନିଅନ୍ତୁ ବହୁତ ବଡ଼ ଭୁଲ କରୁଛନ୍ତି ବୋଲି ଆପଣ ନିଜେ ଭାବନ୍ତୁ। ପରମିସନ୍ ଦେଇଦେଲେ, ଦେଇଦେଲା ପରେ ସିଏ ସେଇ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କ କ୍ୟାମେରା ବି ଅନ୍ କରିପାରିବ। ଆପଣ କେଉଁଠି ଅଛନ୍ତି, ଆପଣଙ୍କର ପୁରା 360 ଡିଗ୍ରୀରେ ଆପଣଙ୍କର ପୁରା ଡିଟେଲ୍ ସିଏ ଚେକ୍ କରିପାରିବ। ଆଉ ଆପଣଙ୍କ ଫଟୋ ବି ହ୍ୟାକ୍ କରିପାରିବ, ଭିଡ଼ିଓ ବି ହ୍ୟାକ୍ କରିପାରିବ। ମାନି ନିଅନ୍ତୁ ଆପଣ କିଛି ଖରାପ ଭିଡ଼ିଓ, ଆପଣଙ୍କ ନିଜର କିଛି ଖରାପ ଭିଡ଼ିଓ କି କୌଣସି ନେକେଡ଼ ଭିଡ଼ିଓ ହେଉ କି କୌଣସି ଏ ଭିଡ଼ିଓ ଆପଣ ସାର୍ ସୁଟ୍ କରିଛନ୍ତି କି ଆପଣଙ୍କ ଗାର୍ଲଫ୍ରେଣ୍ଡର ଭିଡ଼ିଓ ହେଉ କି ଆପଣଙ୍କ ଗାର୍ଲଫ୍ରେଣ୍ଡର ଫଟୋ ହେଉ କି ଯେକୌଣସି ଜିନିଷ ହେଉ କି ବୟଫ୍ରେଣ୍ଡ ହେଉ କି କୌଣସି ଆପଣ ରିଲେସନ୍ ହେଉ କି ଆପଣଙ୍କର ହେଉ, ଯଦି ଆପଣ ସୁଟ୍ କରିଛନ୍ତି କି ଭିଡ଼ିଓ ସୁଟ୍ କରିଛନ୍ତି, ତାକୁ ବି ସେ ହ୍ୟାକ୍ କରିକି ସେ ଭିଡ଼ିଓକୁ ବି ସେ ନେଇପାରିବେ। ଆପଣ ଦେଖୁଥିବେ ୟୁଟ୍ୟୁବରେ ଇମୋ ଭିଡ଼ିଓ କଲ୍ ଚାଟ୍ର, ଇମୋ ଭିଡ଼ିଓ କଲ୍ର ବହୁତ ସାରି ନେକେଡ଼ ଭିଡ଼ିଓ ଆସୁଛି, ବହୁତ ସାରି ଖରାପ ଭିଡ଼ିଓ ଆସୁଛି। ଆଉ ଆପଣ ବି ଦେଖିଥିବେ ୟୁଟ୍ୟୁବରେ ବହୁତ ସାରି ଜିନିଷ ଆସୁଛି। ଖାଲି ୟୁଟ୍ୟୁବ୍ ନୁହେଁ, ବହୁତ ସାରି ଭିଡ଼ିଓ ଇଣ୍ଟରନେଟ୍ରେ ବହୁତ ବହୁତ ସାରି ଭିଡ଼ିଓ ଭାଇରାଲ୍ ହେଉଛି। ହେଲେ ସେ ଯାହାର ଭିଡ଼ିଓ ଭାଇରାଲ୍ ହେଉଛି ତାକୁ ଜଣା ନାହିଁ ଯେ ସେ କେମିତି ଭାଇରାଲ୍ ହେଲା ବୋଲି। କେବଳ ଏଇସବୁ ଆପ୍ଲିକେସନ୍ ଆଉ ଏଇସବୁ ଜିନିଷ ଇନଷ୍ଟଲ୍ କରି କି ଡାଉନଲୋଡ଼ କରିକି ଏଇ ବିନା ଯେଉଁ ନ ଦେଖିକି, ସିକ୍ୟୁରିଟି ଆଲର୍ଟ ନ ଦେଖିକି ଆପଣ ପରମିସନ୍ ଦେଇ ଦେଇଛନ୍ତି, ଏଇସବୁ ଜିନିଷରୁ ସେ ତାଙ୍କର ଭିଡ଼ିଓସ୍ ବି ସୁଟ୍ କରିପାରୁଛନ୍ତି। ଆଉ ତାଙ୍କର ୱେବ୍ କ୍ୟାମ୍, ମାନେ ଯେଉଁଟାକି ସିକ୍ରେଟ୍ କ୍ୟାମେରାରେ ସେ ସୁଟ୍ କରିକି ତାଙ୍କ ସେଠିକି ସେଟା ଇଣ୍ଟରନେଟ୍ରେ ବି ସେଟା ପଠେଇକି ସେମାନେ ପଇସା ପାଉଛନ୍ତି, ସେମାନେ ପଇସା ଇନକମ୍ କରିପାରୁଛନ୍ତି। କିନ୍ତୁ ଆପଣ ଏଠି ଫସୁଛନ୍ତି, ଆପଣ ଗାର୍ଲଫ୍ରେଣ୍ଡ ଫସୁଛି, ଆପଣ ନିଜେ ଫସୁଛନ୍ତି, ସମସ୍ତେ ଫସୁଛନ୍ତି ଏଠି। ହେଲା କି ଭିଡ଼ିଓ ଭାଇରାଲ୍ ହେଉଛି, ତାକୁ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ହେଲା କି ବହୁତ ସାରି ମୁଁ ଦେଖିଛି ବି ଏଇସବୁ ଜିନିଷ, ଭିଡ଼ିଓ ଭାଇରାଲ୍ ହେଇଛି, ଫଟୋ ଭାଇରାଲ୍ ହେଇଛି, ତାଙ୍କ ପାଇଁ କୌଣସି ଜାଗାରେ କୌଣସି ଝିଅ ଫାଶୀ ଲଗେଇ ଦେଇଛି, କୌଣସି ଜାଗାରେ କୌଣସି ସୁଇସାଇଡ଼୍ କରିଦେଇଛନ୍ତି, କାହାର ଖରାପ ଭିଡ଼ିଓ, କୌଣସି ପୁଅର ଖରାପ ଭିଡ଼ିଓ ଭାଇରାଲ୍ ହେଇଛି, ସିଏ ସେ ଆତ୍ମହତ୍ୟା କରିବା ପାଇଁ ଯାଉଛି, ସୁଇସାଇଡ଼୍ କରିବା ପାଇଁ ଯାଉଛି। ଏଇ ଟାଇପ୍ର ବହୁତ ସାରି ଜିନିଷ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ୍ ହେଉଛି। ହେଲେ ଇଏ ସବୁ ତାର କାରଣ ହେଉଛି ଏଇସବୁ ଜିନିଷ। ଆମେ ଯଦି ଆକୁ ସିକ୍ୟୁରିଟି ଆଲର୍ଟକୁ ଆପଣ କୌଣସି ପରମିସନ୍ ଦେବେନି, କ୍ୟାମେରା ପରମିସନ୍ ଦେବେନି କି କିଛି ଦେବେନି, ଆପଣଙ୍କ ହିସାବରେ ମାନି ନିଅନ୍ତୁ ଆପଣଙ୍କ ମୋବାଇଲରେ ଯେକୌଣସି ଜିନିଷ ଆପଣ ମାନି ନିଅନ୍ତୁ ଗୋଟେ କୌଣସି ଆପ୍ ଆପଣ ଇନଷ୍ଟଲ୍ କରିଛନ୍ତି, ତା ଦେହରୁ ଆପଣ ଯେଉଁ ପରମିସନ୍ ଦେଇଛନ୍ତି ସେ ପରମିସନ୍ ଆପଣ ଯେକୌଣସି ପରମିସନ୍ ଆପଣ ଦରକାର, ମାନି ନିଅନ୍ତୁ ଏସ୍ଏମ୍ଏସ୍ର ଆପ୍ଲିକେସନ୍ ଗୋଟେ ଇଏ କରିଛନ୍ତି, ଆପଣ ଏସ୍ଏମ୍ଏସ୍ ପାଇଁ ପରମିସନ୍ ଦେଇଦିଅନ୍ତୁ, ଷ୍ଟୋରେଜ୍ ପାଇଁ ପରମିସନ୍ ଦେଇଦିଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ୍ୟାମେରା ପରମିସନ୍ ତା ଦେହରେ ଦିଅନ୍ତୁ ନାହିଁ। କ୍ୟାମେରା ପରମିସନ୍ ଫାଲତୁରେ କ'ଣ ପାଇଁ ଦିଆହେବ? ତା ଦେହରେ ତ କିଛି ଆମର କ୍ୟାମେରାର କିଛି ଜରୁରତ ହିଁ ନାହିଁ। କ୍ୟାମେରା ପରମିସନ୍ କ'ଣ ପାଇଁ ଦେବି? ସିଏ ସେଇ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କ ଭିଡ଼ିଓ ବି ସୁଟ୍ କରିପାରୁଛନ୍ତି। ଆଉ ଆପଣଙ୍କର ଷ୍ଟୋରେଜ୍, ଯେଉଁ ଷ୍ଟୋରେଜ୍ ପରମିସନ୍ ଆପଣ ଦେଇଛନ୍ତି, ସେ ଷ୍ଟୋରେଜ୍ରୁ ଆପଣଙ୍କର ଭିଡ଼ିଓ, ଅଡ଼ିଓ, ଫଟୋ, ଡକୁମେଣ୍ଟସ୍, ଯେକୌଣସି ଜିନିଷ ଆପଣଙ୍କ ଠାରୁ ହ୍ୟାକ୍ କରିକି ସେ ନେଇଯାଉଛନ୍ତି। ନେଇକି ଆପଣଙ୍କୁ ଇଣ୍ଟରନେଟ୍ରେ ସେ ଫଟୋ ଭିଡ଼ିଓକୁ ଭାଇରାଲ୍ କରୁଛନ୍ତି। ସେମାନେ ଯେତେ ଭାଇରାଲ୍ କରିବେ ସେତେ ତାଙ୍କର ତାକୁ ଲୋକ ଯେତେ ଭ୍ୟୁ କରିବେ, ଯେତେ ଦେଖିବେ, ୱାଚ୍ କରିବେ, ସେତେ ତାଙ୍କୁ ପଇସା ମିଳିବ। ସେଥିପାଇଁ ସେମାନେ ଆକୁ ଭାଇରାଲ୍ କରୁଛନ୍ତି। କୌଣସି ଅନୈତିକ କାମ କରିବା ପାଇଁ ପଛଉନାହାନ୍ତି ଲୋକମାନେ। ବର୍ତ୍ତମାନ ଅନଲାଇନ୍ର ଜମାନା, ଇଣ୍ଟରନେଟ୍ରେ ଚାଲିଛି, ଯେଉଁଟାକି ସୋସିଆଲ ନେଟୱାର୍କରେ ସବୁକିଛି ଭାଇରାଲ୍ ହେଉଛି, ଆପଣମାନେ ଦେଖୁଥିବେ। ହେଲେ ଯାହାର ଭିଡ଼ିଓ ସୁଟ୍ ହେଇଛି ତାକୁ ଜଣା ନାହିଁ କେମିତି ଏ ନେକେଡ଼ ଭିଡ଼ିଓ ସୁଟ୍ ହେଲା ବୋଲି ମୋର। ସିଏ ଯେତେବେଳେ ପଛ କଥା ମନେ ପକାଉଛି ଯେ ମୁଁ ତ ଏ ଭିଡ଼ିଓ ସୁଟ୍ କରିଥିଲି, ମୋ ନିଜ ମୋବାଇଲରେ ସୁଟ୍ କରିଥିଲି, ମୁଁ ତାକୁ ସିକ୍ରେଟ୍ ରଖିଛି, ହେଲେ ଇଏ ଭିଡ଼ିଓ ନେଟ୍ରେ ଭାଇରାଲ୍ ହେଲା କେମିତି, ଇଣ୍ଟରନେଟ୍ରେ ଭାଇରାଲ୍ ହେଲା କେମିତି, ସୋସିଆଲ ମାର୍କେଟରେ ଭାଇରାଲ୍ ହେଲା କେମିତି? ତାର କାରଣ ହେଉଛି ମୁଁ ଆପଣମାନଙ୍କ ସାମ୍ନାରେ ଏକ୍ଜାମ୍ପଲ୍ ଦେଲି, ଯେଉଁଟା ତାର କାରଣ ହେଉଛି ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ କହିଲି। ଠିକ୍ ଅଛି, କେବଳ ଏଇ ଜିନିଷକୁ ଧ୍ୟାନ ରଖନ୍ତୁ। ମୁଁ ବର୍ତ୍ତମାନ ଯାଇକି ଆପଣଙ୍କୁ ଦେଖାଇ ଦେଉଛି କେମିତି ପରମିସନ୍ ଆପଣ ଇଏ କରିବେ। ଦେଖନ୍ତୁ, ଆପଣ ନିଜ ମୋବାଇଲ ସେଟିଂକୁ ଯାଆନ୍ତୁ। ଆପଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଆପଣ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁ ଯେଉଁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସିଧା ଆପଣ ମୋବାଇଲ ସେଟିଂକି ଆପଣ ପଳେଇ ଯାଆନ୍ତୁ। ସେଟିଂକି ଯେତେବେଳେ ଆପଣ ଯାଉଛନ୍ତି, ଗଲା ପରେ ଏଠି ଆପ୍ଲିକେସନ୍ ଅପସନ୍ ସମସ୍ତଙ୍କ ମୋବାଇଲରେ ନିଶ୍ଚିତ ଥିବ, ଆପ୍ଲିକେସନ୍ ଅପସନ୍ ଏଠି ରହିଥିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ ଆପଣ ହାତ ଲଗାନ୍ତୁ। ଆପ୍ଲିକେସନ୍ ହାତ ଲଗାଇଲେ ତଳେ ଆପଣଙ୍କର ଦେଇଛି ଡିଫଲ୍ଟ ଆପ୍ଲିକେସନ୍। ଡିଫଲ୍ଟ ଆପ୍ଲିକେସନ୍ ମାନେ ମୋବାଇଲରେ ଆପଣଙ୍କର ଯେଉଁ ବ୍ରାଣ୍ଡ ମୋବାଇଲ ଅଛି, ଯେଉଁଟାକି ମାନି ନିଅନ୍ତୁ ଆପଣ ସାମସଙ୍ଗ ୟୁଜ୍ କରୁଛନ୍ତି କି ଆପଣ ନୋକିଆ ୟୁଜ୍ କରୁଛନ୍ତି, ସେ କମ୍ପାନୀ ତରଫରୁ କିଛି ଡିଫଲ୍ଟ ଯେଉଁଟାକି ସିକ୍ୟୁରିଟି ଆଲର୍ଟ ଅଛି ସେ ମୋବାଇଲ ସେ ଆପ୍ଲିକେସନରେ, ତାକୁ ସିଏ ତା ଦେହରେ ଇନକ୍ଲୁଡ଼ ରଖିଛନ୍ତି, ଯେଉଁଟାକି ତା ଦେହରେ ସେ ଭରିକି ଆପଣଙ୍କୁ ଆପଣ ତାକୁ କିଣିଛନ୍ତି। ଠିକ୍ ଅଛି, ଇଏ ହେଉଛି ତଳେ ସବୁ ଦେଇଛି camera, contact, email, internet, message, phone, S planner, weather, ଏସବୁ ହେଉଛି କମ୍ପାନୀ ବ୍ରାଣ୍ଡ ତାର ଡିଫଲ୍ଟ ଆପ୍ଲିକେସନ୍, ତା ନିଜର ଆପ୍ଲିକେସନ୍। ଠିକ୍ ଅଛି, ଉପରେ ଦେଖନ୍ତୁ ଆପ୍ଲିକେସନ୍ ମ୍ୟାନେଜର ଦେଇଛି, ସେଥିରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଆପଣ ହାତ ଲଗାଉଛନ୍ତି, ସେଥିରେ ଆପଣଙ୍କର ଯେଉଁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣ ନିଜେ ଇନଷ୍ଟଲ୍ କରିଛନ୍ତି, ଯେଉଁ ନିଜେ ଡାଉନଲୋଡ଼୍ କରିଛନ୍ତି ପ୍ଲେ ଷ୍ଟୋରରୁ ହେଉ କି ଯେକୌଣସି ୱେବସାଇଟ୍ରୁ ହଉ ଡାଉନଲୋଡ଼୍ କରିଛନ୍ତି, ଏପିକେରୁ ହଉ ଡାଉନଲୋଡ଼୍ କରିଛନ୍ତି, ସିଏ ଆପଣଙ୍କ ପାଖରେ ପୁରା ଶୋ କରିବ। ଦେଖନ୍ତୁ, ମୁଁ ଯେତେ ବି ଆପ୍ଲିକେସନ୍ ସବୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିଛି, ମୋ ସାମ୍ନାରେ, ଆପଣଙ୍କ ସାମ୍ନାରେ ଇଏ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। କୌଣସି ଗୋଟେ ଆପ୍ଲିକେସନ୍କୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତାର ପରମିସନ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଏଠି ସ୍କାଇପ୍ ଇନଷ୍ଟଲ୍ କରିଛି, ସ୍କାଇପ୍ ଇନଷ୍ଟଲ୍ କରିଛି। ବର୍ତ୍ତମାନ ଦେଖନ୍ତୁ ତାର ପରମିସନ୍ କ'ଣ ଅଛି। ମୁଁ ଏଠି ପରମିସନ୍ ଦେଇନି, କାହିଁକିନା ମୁଁ ସ୍କାଇପ୍ ୟୁଜ୍ କରୁନି, ସେଥିପାଇଁ ମୁଁ ପରମିସନ୍ ଦେଇନି। କିନ୍ତୁ ତା ଦେହରେ ପରମିସନ୍ ଚେକ୍ କରନ୍ତୁ, ହାତ ଲଗାନ୍ତୁ ସେ ପରମିସନ୍ରେ, ସେଥିରେ ଚେକ୍ କରନ୍ତୁ, ସେଥିରେ ପୁରା ଡିଫଲ୍ଟ ସବୁ ରହିଥିବ। କି ଏଠି ସାର୍ ଏଇଟାର ଆପ୍ଲିକେସନ୍ ଆପଣ ଦେଖୁଥିବେ, ବର୍ତ୍ତମାନ ଏଇ ସେୟାର ଇଟ୍ର ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖିଲି, ତାର ଏଇ ପରମିସନ୍ ଦେଇଛି 3 ନମ୍ବରରେ, ଆପଣ ଦେଖୁଥିବେ। ପରମିସନ୍ ଆପଣ ଚେକ୍ କରିନିଅନ୍ତୁ। ଯେତେବେଳେ ଆପଣ ପରମିସନ୍ ଚେକ୍ କରୁଛନ୍ତି, ତା ଦେହରେ ଦେଖନ୍ତୁ କେତେ ସବୁ ଆପ୍ଲିକେସନ୍ର ଆପଣ ପରମିସନ୍ ଦେଇଛନ୍ତି। ଦେଖନ୍ତୁ, ମୋତେ ଯେଉଁ ଜିନିଷ ଦରକାର, ଇଏ ସାର୍ ଇଟ୍ର ମୋତେ ଲୋକେସନ୍ ପରମିସନ୍ ମୋର ଦରକାର, ମୁଁ ସେଥିପାଇଁ ଲୋକେସନ୍ ପରମିସନ୍କୁ ମୁଁ ଅନ୍ କରିଛି। ଆଉ ଫୋନ୍ ପରମିସନ୍ ମୋର ନିହାତି ଦରକାର, ମୁଁ ସେଥିପାଇଁ ଫୋନ୍ ପରମିସନ୍କୁ ଅନ୍ କରିଛି। ଦେଖନ୍ତୁ, ମୁଁ ଅନ୍ କରିଛି। ଷ୍ଟୋରେଜ୍ର ପରମିସନ୍ ନିହାତି ଦରକାର, କାହିଁକିନା ଫାଇଲ୍ ଯେତେବେଳେ ଆସିବ, କୌଣସି ଭିଡ଼ିଓ ହେଉ, ଫଟୋ ହେଉ, ଅନ୍ୟ ମୋବାଇଲରୁ ଯେତେବେଳେ ମୁଁ ମୋ ମୋବାଇଲକୁ ଟ୍ରାନ୍ସଫର୍ କରିବି କି ମୋ ମୋବାଇଲ ଅନ୍ୟ ମୋବାଇଲକି ଦେବି କି ଆସିବି, ସେ ତ ଷ୍ଟୋରେଜ୍ରେ ହିଁ ଭରି ହେବ। ଯଦି ଷ୍ଟୋରେଜ୍ ପରମିସନ୍ ଆପଣ ନ ଦେବେ, ତାହେଲେ ସେ ଷ୍ଟୋରେଜ୍ରେ ରହିପାରିବନି। ଆପଣଙ୍କର ସେଇ ସାର୍ ଇଟ୍ରେ ହିଁ ଯାଇକି ଆପଣ ଚେକ୍ କରିପାରିବେ, ଶୋ କରିପାରିବେ, ଦେଖିପାରିବେ। ଆଉ ଉପରେ ଦେଖନ୍ତୁ ଦେଇଛି କ୍ୟାଲେଣ୍ଡର, ତା ତଳେ ଦେଇଛି କ୍ୟାମେରା, ଇଏ ସବୁ ମୋର ଦରକାର ନାହିଁ। ତା ତଳେ ଦେଇଛି କଣ୍ଟାକ୍ଟ, ଇଏ କୌଣସି ସାର୍ ଇଟ୍ରେ ମୋର କିଛି ଦରକାର ନାହିଁ, କ୍ୟାମେରା ପରମିସନ୍ ଦରକାର ନାହିଁ, ମୁଁ ଆକୁ କ୍ୟାମେରା ପରମିସନ୍ ଦେବା କି ଦରକାର ନାହିଁ। ଦେଖନ୍ତୁ ଯେ ଏ କ୍ୟାମେରା ପରମିସନ୍କୁ ଆପଣ ଏଇ ଟାଇପ୍ର ବନ୍ଦ କରିଦିଅନ୍ତୁ। ସବୁଥିରେ ଆପଣ ଚେକ୍ କରନ୍ତୁ ଆଉ ଏଇ ଟାଇପ୍ର ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେଇକି ଆପଣ ସବୁ ଆପ୍ଲିକେସନ୍ ଆପଣ ଚେକ୍ କରିବେ। ବାଇଚାନ୍ସ ଆପଣଙ୍କର ଗଡ଼ବଡ଼ରେ ଆପଣ ଯଦି ଭୁଲରେ ପରମିସନ୍ ଦେଇଦେଇଛନ୍ତି, ତାହେଲେ ସବୁଥିରେ ଆପଣ ଚେକ୍ କରନ୍ତୁ, ଗୋଟି ଗୋଟି କରି ଚେକ୍ କରନ୍ତୁ ଆଉ କ୍ୟାମେରା ପରମିସନ୍କୁ ହଟେଇ ଦିଅନ୍ତୁ। ଆଉ ଯେଉଁ ଜିନିଷ ଦରକାର, ଯଦି ଷ୍ଟୋରେଜ୍ର ଦରକାର ତାହେଲେ ଦେବେ, ନହେଲେ ଲୋକେସନ୍ର ଦରକାର ଦେବେ। ଲୋକେସନ୍ ଯଦି ଦରକାର ନାହିଁ ତାହେଲେ ଦେବେନି। ସେଇ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କ ଲୋକେସନ୍କୁ କେହି ବି ହ୍ୟାକ୍ କରିପାରିବ ଆଉ ଆପଣଙ୍କ ପାଖରେ ଆସି ପହଞ୍ଚାଇପାରିବ ଲୋକେସନ୍ ଦେଖିକି ଯେ ଆପଣ କେଉଁ ଜାଗାରେ ଅଛନ୍ତି। ସେ ସେଇ ଆପ୍ଲିକେସନ୍ ଥ୍ରୁରେ ପୁରା ସିଏ ସବୁକିଛି ଆପଣଙ୍କୁ ହ୍ୟାକ୍ କରିପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମାନ୍ୟତ ଇଏ ହେଉଛି ଗୋଟେ ୱିଚାଟ୍ ଆପ୍ଲିକେସନ୍ ଦେଖୁଥିବେ। ୱିଚାଟ୍ ଆପ୍ଲିକେସନ୍ ଇଏ କଲି, ତାର ପରମିସନ୍ ଦେଖନ୍ତୁ 3 ନମ୍ବରରେ ଅଛି, ମୁଁ ହାତ ଲଗେଇ ଦେଖୁଛି। ପରମିସନ୍କୁ ଓକେ କରନ୍ତୁ। ଦେଖନ୍ତୁ, ତାର ପରମିସନ୍ରେ ବଡି ସେନ୍ସର ସିଏ ବି ଅନ୍ ଅଛି, କ୍ୟାମେରା ବି ଅନ୍ ଅଛି, କଣ୍ଟାକ୍ଟ ବି ଅନ୍ ଅଛି, ଲୋକେସନ୍ ବି ଅନ୍ ଅଛି, ମାଇକ୍ରୋଫୋନ୍ ବି ଅନ୍ ଅଛି, ଫୋନ୍ ବି ଅନ୍ ଅଛି, SMS ବି ଅନ୍ ଅଛି, ଷ୍ଟୋରେଜ୍ ବି ଅନ୍ ଅଛି। ଆପଣ ଏଠି କାମ କରନ୍ତୁ, ଏଠି କ୍ୟାମେରା ପରମିସନ୍ ବନ୍ଦ କରିଦିଅନ୍ତୁ, କ୍ୟାମେରା ପରମିସନ୍ ଅଫ୍ କରିଦିଅନ୍ତୁ। ଆପଣଙ୍କର ଆ ଦେହରେ ଦେଖିନିଅନ୍ତୁ, କୌଣସି ଜିନିଷ ଯେଉଁ ଜିନିଷ ଆପଣଙ୍କର ଦରକାର ଏ କରନ୍ତୁ। ମୁଁ ଭୁଲରେ ଆକୁ ଇନଷ୍ଟଲ୍ କରିଦେଇଛି, ଆଉ ଇନଷ୍ଟଲ୍ ତ କରିଛି, କିନ୍ତୁ ଆକୁ ଇଏ ସବୁ ଜିନିଷ ମୋର ଦରକାର ନାହିଁ, ମୁଁ ଆକୁ ବନ୍ଦ କରିଦେଉଛି ଆପଣଙ୍କ ସାମ୍ନାରେ। ଇଏ ସବୁ କୌଣସି ଜିନିଷ ମୋର ପରମିସନ୍ ଦେବା ଦରକାର ନାହିଁ, ଖାଲି ଷ୍ଟୋରେଜ୍ ପରମିସନ୍ ମୋର ଦରକାର, ଯେଉଁଟାକି ତାକୁ ମୁଁ ପରମିସନ୍ ଦେଇକି ରଖୁଛି। ବାସ୍ ଏତିକି ଥିଲା ଫ୍ରେଣ୍ଡ, ଯେଉଁଟାକି ଆପଣମାନେ ନିଶ୍ଚିତ ସଚେତନ ହେବେ ଏସବୁ ଜିନିଷ ଦେଖିଲା ପରେ। ଆପଣଙ୍କ କ୍ୟାମେରା ପରମିସନ୍ ଆପଣ ବନ୍ଦ ରଖନ୍ତୁ ମୋବାଇଲରେ, ଆଉ ଆପଣଙ୍କର ଷ୍ଟୋରେଜକୁ ସେଭ୍ ରଖନ୍ତୁ, ସେଫ୍ଟିରେ ଆପଣଙ୍କ ଷ୍ଟୋରେଜ୍ ଇଏ କରନ୍ତୁ। ଆଉ କୌଣସି, ମୁଁ ଆଉ ଗୋଟେ କଥା କହୁଛି, କୌଣସି ଅନୈତିକ ଭିଡ଼ିଓ ଆପଣ ସୁଟ୍ କରନ୍ତୁ ନାହିଁ ନିଜ ମୋବାଇଲରେ। ସିନା ଆପଣ ଭାବୁଛନ୍ତି କି ମୁଁ ନିଜ ମୋବାଇଲରେ ଆପଣ ସୁଟ୍ କରିଦେଲେ କୌଣସି ଖରାପ ଭିଡ଼ିଓ, ଆପଣଙ୍କ ନିଜର ଭିଡ଼ିଓ ସୁଟ୍ କରିଦେଲେ କି ଆପଣଙ୍କ ଗାର୍ଲଫ୍ରେଣ୍ଡର ଭିଡ଼ିଓ ସୁଟ୍ କରିଦେଲେ, କିନ୍ତୁ ଆପଣ ସେଭ୍ ନାହାନ୍ତି। କୌଣସି ଆଜିକାଲି ସ୍ମାର୍ଟଫୋନ୍ ଜମାନାରେ କି ଅନଲାଇନ୍ ଜମାନାରେ ଆପଣ ସେଭ୍ ନୁହନ୍ତି। କୌଣସି ଆପ୍ଲିକେସନ୍ ଥ୍ରୁରେ, ଆଉ କୌଣସି ଆପ୍ଲିକେସନ୍ ଥ୍ରୁରେ ହେଉ କି କୌଣସି ୱେବସାଇଟ୍ ଥ୍ରୁରେ ହେଉ, କୌଣସି ହ୍ୟାକର ୱେବସାଇଟ୍ ଥ୍ରୁରେ ହେଉ, ଆପଣଙ୍କୁ ବ୍ଲକ୍ କରିକି ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିପାରିବେ, ଆପଣଙ୍କ ଗ୍ୟାଲେରୀରୁ ସବୁ ଡାଟା ଭିଡ଼ିଓ ନେଇପାରିବେ। କିନ୍ତୁ ଆପଣ ଜାଣିଲେ କ'ଣ ନା ମୁଁ ନିଜ ମୋବାଇଲରେ ମୁଁ ନିଜେ ଭିଡ଼ିଓ, ମୋ ନିଜର ଭିଡ଼ିଓ ମୁଁ ସୁଟ୍ କଲି କି ମୁଁ ନିଜର ଫଟୋ ସୁଟ୍ କଲି, ଚାହେ ଖରାପ ହେଉ, ଭଲ ଭିଡ଼ିଓ ହେଉ, ଖରାପ ଭିଡ଼ିଓ ହେଉ, ମୁଁ ସୁଟ୍ କଲି, ମୁଁ ହିଁ ଦେଖିବି, ମୋରି ମୋବାଇଲରେ ହିଁ ମୁଁ ସିକ୍ରେଟ୍ ରଖିବି। କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ମୋବାଇଲରୁ ସେସବୁ ହ୍ୟାକ୍ ହେଇଯାଉଛି ଏଇ ଆପ୍ଲିକେସନ୍ ଥ୍ରୁରେ, ଏଇ ୱେବସାଇଟ୍ ଥ୍ରୁରେ ଏଇସବୁ ଜିନିଷ ହେଉଛି। ତେଣୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ହାତ ଯୋଡ଼ିକି ଆପଣମାନଙ୍କୁ ଇଏ କରୁଛି, କୌଣସି ଅନୈତିକ ଭିଡ଼ିଓ ସୁଟିଂ କରନ୍ତୁ ନାହିଁ, ସୁଟ୍ କରନ୍ତୁ ନାହିଁ, କି କୌଣସି ଖରାପ ଫଟୋ ସୁଟ୍ କରନ୍ତୁ ନାହିଁ, କି ଆପଣଙ୍କ କ୍ୟାମେରା ପରମିସନ୍ କାହାକୁ ଦିଅନ୍ତୁ ନାହିଁ, କି ଷ୍ଟୋରେଜ୍ ପରମିସନ୍ ଦିଅନ୍ତୁ ନାହିଁ। ଆପଣଙ୍କ ହିସାବରେ ଯେକୌଣସି ଜିନିଷ କି ଲୋକେସନ୍ ପରମିସନ୍ ଦିଅନ୍ତୁ ନାହିଁ, ଆପଣଙ୍କ ହିସାବରେ ଯେକୌଣସି ଜିନିଷ ଆପଣ ଇଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ସଚେତନତା ଦିଗରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ସଚେତନ ରୁହନ୍ତୁ, ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି, ଯେଉଁଟାକି ଭିଡ଼ିଓ ଲମ୍ବା ହେଇଯାଇଥାଇପାରେ, ଆପଣମାନଙ୍କ ନିଶ୍ଚିତ ହେଲ୍ପରେ ଆସିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ଆମ ଚ୍ୟାନେଲକୁ ମନେ ରଖିଥାନ୍ତୁ, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ମନେ ରଖିଥାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଫ୍ରେଣ୍ଡ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଗୋଟିଏ କରନ୍ତୁ ଫ୍ରେଣ୍ଡ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ ଆଉ ଏଇ ଟାଇପ୍ର ଅପଡ଼େଟ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।